ଭାରତରେ ପୁଣି ଆସିବ କରୋନା ଲହର, ଆଶଙ୍କା ବ୍ୟକ୍ତ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୟ ବଢ଼ାଇଲା ନୂଆ ଭ୍ୟାରିଏଣ୍ଟ XBB.1.16। 24 ଘଣ୍ଟାରେ 800 ପାର କଲା ଦୈନିକ ସଂକ୍ରମଣ, ମାସକରେ ବଢ଼ିଲା 6 ଗୁଣ। କେରଳ, ମହାରାଷ୍ଟ୍ର, ଗୁଜରାଟ ଓ କର୍ଣ୍ଣାଟକକୁ ନେଇ ବଢ଼ିଲା ଚିନ୍ତା। ବିଧାୟକଙ୍କୁ କୋଇଡ଼ା ବିଡିଓ ଦୁର୍ବ୍ୟବହାର ପ୍ରସଙ୍ଗକୁ ନେଇ ତାତିଲା ବିଧାନସଭା। ବିରୋଧୀ ଦଳ ନେତା କହିଲେ, ରାଜ୍ୟରେ ଚାଲିଛି ଅଫିସର ରାଜ। କଂଗ୍ରେସ ବିଧାୟକ ଦଳ ନେତା ଉଠାଇଲେ ମୁଖ୍ୟ ଶାସନ ସଚିବଙ୍କୁ ବୟନ ଶିଳ୍ପ ମନ୍ତ୍ରୀଙ୍କ ସାକ୍ଷାତ ପ୍ରସଙ୍ଗ। ବିଜେଡିର ଜୋରଦାର କାଉଣ୍ଟର, ହୋହାଲ୍ଲା ଯୋଗୁଁ ଗୃହ ମୁଲତବୀ। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି, ଇତିହାସ ଓ ଭୂଗୋଳ ପ୍ରଶ୍ନପତ୍ରରେ ଗଡ଼ବଡ଼। ବି ସେଟ୍ରେ ଏ ସେଟ୍ ପ୍ରଶ୍ନ ରିପିଟ୍। ପରୀକ୍ଷାର୍ଥୀ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ପ୍ରଶ୍ନପତ୍ର ତ୍ରୁଟି ସ୍ୱୀକାର ସହ ବୋର୍ଡ ସଭାପତି କହିଲେ ସମୀକ୍ଷା ହେବ। ବିଧାନସଭାରେ ବି ଉଠିଲା ପ୍ରସଙ୍ଗ। ପୁଣି ଚର୍ଚ୍ଚାରେ ମୟୂରଭଞ୍ଜ ଜିଲ୍ଲା। ଟାଇମ୍ସ ପତ୍ରିକାରେ ବିଶ୍ୱର ଶ୍ରେଷ୍ଠ ସ୍ଥାନ ତାଲିକାରେ ମୟୂରଭଞ୍ଜ। ମନୋରମ ପରିବେଶ, ଜୈବ ବିବିଧତା ସହ ହାତୀ ଓ କଳାବାଘ ଉପରେ ଉଲ୍ଲେଖ। ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ଟାଣି ଆଣୁଥିବା ପତ୍ରିକାରେ ପ୍ରକାଶ। ଏବଂ ପଶ୍ଚିମ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା। କୋରାପୁଟର ଲମତାପୁଟରେ ସର୍ବାଧିକ 68.2 ମିଲିମିଟର ବର୍ଷା ରେକର୍ଡ। ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 20ରୁ ପାଣିପାଗରେ ହେବ ପରିବର୍ତ୍ତନ।